ଆମେ ଆଲୋଚନା କରିବା ଟାଇପ୍ ଅଫ୍ ସେଣ୍ଟେନ୍ସ। ଆମେ ପୂର୍ବ କ୍ଲାସ୍ ଆଲୋଚନା କରିଥିଲେ। ଏବେ ସେକେଣ୍ଡ କ୍ଲାସ୍ରେ ଆମେ ଆଲୋଚନା କରିବା ଡିକ୍ଲାରେଟିଭ୍ ସେଣ୍ଟେନ୍ସ। କ'ଣ ଆଲୋଚନା କରିବା? Declarative sentence. ପିଲେ, ପ୍ରଥମେ ବୁଝ ଡିକ୍ଲାରେଟିଭ୍ ସେଣ୍ଟେନ୍ସ କାହାକୁ କୁହାଯାଏ। What is a declarative sentence? ବୁଝାଉଛି। ପ୍ରଥମେ ଆମେ ଦେଖିବା ଡିକ୍ଲାରେଟିଭ୍ ସେଣ୍ଟେନ୍ସ କାହାକୁ କୁହାଯାଏ। ପିଲେ, declarative sentence is generally a simple statement. ବୁଝିଲା? A declarative sentence generally a simple sentence that is used to provide information, that is used to provide information about something or state a fact. ପ୍ରଥମେ ବୁଝ ଡିକ୍ଲାରେଟିଭ୍ ସେଣ୍ଟେନ୍ସ କାହାକୁ କୁହାଯାଏ। କ'ଣ ବୁଝାଉଛି? ଆମେ ଟାଇପ୍ ଅଫ୍ ସେଣ୍ଟେନ୍ସ ପଢ଼ିଥାଇ। How many types of sentence? Three type of sentence. ବୁଝିଲା? ତାହେଲେ three type of sentence, one is simple, compound, complex. ତାହେଲେ four type of simple sentence କ'ଣ କ'ଣ? Declarative statement, interrogative, imperative, exclamatory, exclamation, exclamative. ବୁଝାଉଛି? ତାହେଲେ four type of simple sentence. ତାହେଲେ ଆଜି ଆମେ ଆଲୋଚନା କରିବା ଡିକ୍ଲାରେଟିଭ୍ ସେଣ୍ଟେନ୍ସ। କ'ଣ? Declarative sentence. ତାହେଲେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ କ'ଣ ନା, a declarative sentence is generally a simple statement. ଗୋଟେ ସିମ୍ପଲ୍ ଷ୍ଟେଟମେଣ୍ଟ। ବୁଝିଗଲା? ଡିକ୍ଲାରେଟିଭ୍ ଯାହା, ଷ୍ଟେଟମେଣ୍ଟ ସେୟା। ଯେତେବେଳେ ତୁମକୁ କେହି କିଛି ପ୍ରଶ୍ନ ପଚାରନ୍ତି, ଯେତେବେଳେ ତୁମକୁ କେହି କିଛି ପ୍ରଶ୍ନ ପଚାରନ୍ତି, ତୁମେ ତାର ଉତ୍ତର ଦିଅ। ଯାହା ଉତ୍ତର ଦିଅ ତାହା ହେଉଛି କ'ଣ? ଷ୍ଟେଟମେଣ୍ଟ। କ'ଣ ବୁଝିହେଉଛି? ତୁମେ ବାଟେ ଯାଉଛ, ତୁମକୁ କେହି ପ୍ରଶ୍ନ ପଚାରିଲା ଯେ ତୁ କୁଆଡ଼େ ଯାଇଥିଲୁ କି ପୁଅ ତୁ କୁଆଡ଼େ ଯାଇଥିଲୁ, ତୁମେ କ'ଣ ଉତ୍ତର ଦେଉଛ? ଯେ ହଁ, ମୁଁ କୋଚିଂ ଯାଇଥିଲି କି ସ୍କୁଲ ଯାଇଥିଲି କି ମାର୍କେଟ ଯାଇଥିଲି। ବୁଝିଲା? ତୁମେ ଯାହା ଉତ୍ତର ଦେଉଛ ତାହା ହେଉଛି କ'ଣ? ଏକ ଷ୍ଟେଟମେଣ୍ଟ। ତେଣୁ ଏଠି କହୁଛି ଯେ a declarative sentence is generally a simple statement. ଆମେ ଯେଉଁ କହୁଥାଇ ଡିକ୍ଲାରେଟିଭ୍ ସେଣ୍ଟେନ୍ସ କ'ଣ, ତା ହେଉଛି କ'ଣ? ଗୋଟେ ସାଧାରଣ ଗୋଟିଏ simple statement that is use, ଯାହାକୁ ଆମେ ବ୍ୟବହାର କରୁ, ଟୁ ପ୍ରୋଭାଇଡ଼, ଦେବା ପାଇଁ। କ'ଣ ନା ଇନଫର୍ମେସନ୍, ଗୋଟେ ସୂଚନା। ଗୋଟେ ସୂଚନା କାହା ବିଷୟରେ ନା ଏବାଉଟ୍ ସମଥିଙ୍ଗ, କୌଣସି ଜିନିଷ ବିଷୟରେ, କୌଣସି ବିଷୟରେ, ଅର୍ ଷ୍ଟେଟ୍ ଏ ଫ୍ୟାକ୍ଟ। ପିଲେ, ଷ୍ଟେଟ୍ ମାନେ ଦର୍ଶାଏ। କ'ଣ ଦର୍ଶାଏ? ଏ ଫ୍ୟାକ୍ଟ। ଏ ଫ୍ୟାକ୍ଟ ମାନେ ଗୋଟେ ଘଟଣା ବା ଗୋଟେ ଟ୍ରୁ ଫ୍ୟାକ୍ଟ, ଗୋଟେ ସତ୍ୟ ଘଟଣା। ବୁଝାଉଛି? ତାହେଲେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ କହିଲେ ଗୋଟେ ସାଧାରଣତଃ ଗୋଟେ ସିମ୍ପଲ୍ ଷ୍ଟେଟମେଣ୍ଟକୁ ବୁଝାଏ। ଏଠି ଦେଖ, ଏ ସିମ୍ପଲ୍ ଷ୍ଟେଟମେଣ୍ଟ। ବୁଝାଉଛି? A declarative sentence is generally a simple statement. ଗୋଟେ ସାଧାରଣ ଗୋଟେ ଷ୍ଟେଟମେଣ୍ଟକୁ ବୁଝାଏ, that is use, ଯାହାକୁ ବ୍ୟବହାର କରାଯାଏ, ଟୁ ପ୍ରୋଭାଇଡ଼, ଦେବା ପାଇଁ। କ'ଣ ଦେବା ପାଇଁ? ଇନଫର୍ମେସନ୍, ଗୋଟେ ସୂଚନା। କାହା ବିଷୟରେ ନା about something or state a fact. କୌଣସି ଜିନିଷ ବିଷୟରେ କିଛି ତଥ୍ୟ ଦେବା ବା ଇନଫର୍ମେସନ୍ ଦେବା କିମ୍ବା ଷ୍ଟେଟ୍ ଏ ଫ୍ୟାକ୍ଟ। ପିଲେ, ଷ୍ଟେଟ୍ ମାନେ ଦର୍ଶାଏ, ଫ୍ୟାକ୍ଟ ମାନେ ଘଟଣା, କୌଣସି ଘଟଣାକୁ ଦର୍ଶାଉଥିବ। ବୁଝାଉଛି? ତାହେଲେ ଏଠି ଏଣ୍ଡସ୍ ୱିଥ୍ ଫୁଲ୍ ଷ୍ଟପ୍। ତାହେଲେ ଷ୍ଟେଟମେଣ୍ଟଟା ଶେଷ ହୁଏ କେମିତି ନା ଶେଷରେ କ'ଣ ଥିବ? ଗୋଟେ ଫୁଲ୍ ଷ୍ଟପ୍ ଥିବ। ବୁଝିହେଲା? ତାହେଲେ ଏଇଟା ଏକ୍ଜାମ୍ପଲ୍ ଦେଖ, Cuttack is on the Mahanadi. ପିଲେ, କଟକ ଇଜ୍ କହିଲେ କ'ଣ? ଅଛି। କେଉଁଠି? ଅନ୍ the Mahanadi. ତାମାନେ କଟକ ମହାନଦୀ କୂଳରେ ଅବସ୍ଥିତ। ବୁଝିଗଲା? ପ୍ରେଜେଣ୍ଟ ସିମ୍ପଲ୍ ବି ଭର୍ବ କରାଯାଇଛି, ବି ଭର୍ବ କରାଯାଇଛି। Cuttack is on the Mahanadi. ପିଲେ, ଏଇଟା କ'ଣ? ଏଇଟା ଗୋଟେ state a fact, state a fact, ଗୋଟେ ଘଟଣାକୁ ବୁଝାଉଛି, ଗୋଟେ ଘଟଣାକୁ ବୁଝାଉଛି। The cock sings in spring. The cock sings in spring. ପିଲେ, କୋଇଲି ଗୀତ ଗାଏ କେତେବେଳେ? ଇନ୍ ସ୍ପ୍ରିଙ୍ଗ, ବସନ୍ତ ଋତୁରେ କୋଇଲି ଗୀତ ଗାଏ। ପିଲେ ଦେଖ, ଏଇଟା ସିଙ୍ଗସ୍ ହେଉଛି ପ୍ରେଜେଣ୍ଟ ସିମ୍ପଲ୍ ଅଛି। ତାହେଲେ ଏଇଟା ଗୋଟେ ସିମ୍ପଲ୍ ଷ୍ଟେଟମେଣ୍ଟ। ଏଇଟା କ'ଣ? ତମକୁ କିଏ ପ୍ରଶ୍ନ ପଚାରିବ, ପିଲାମାନେ, କୋଇଲି କେତେବେଳେ ଗୀତ ଗାଏ? ତାହେଲେ ତୁମେ ରିପ୍ଲାଏ କ'ଣ କଲ? The cock sings in spring.
ତାହେଲେ କୋଇଲି ବସନ୍ତରେ ଗୀତ ଗାଏ ବା ବସନ୍ତ ଋତୁରେ ଗୀତ ଗାଏ। ତାହେଲେ ତୁମେ ଯେଉଁଟା ଆନ୍ସର ଦେଲ, ତାହା ହେଉଛି କ'ଣ? ଏକ ସିମ୍ପଲ୍ ଷ୍ଟେଟମେଣ୍ଟ। ତାହେଲେ ଏଇଟା କ'ଣ କରୁଛି ନା ଗୋଟେ ଷ୍ଟେଟ୍ ଅଫ୍ ଫ୍ୟାକ୍ଟ, ବୁଝିହେଲା? ଗୋଟେ ଘଟଣାକୁ ଦର୍ଶାଉଛି। ଦେଖ, ଥାର୍ଡ ଦେଖ, Anil teaches English grammar. Anil teaches, ପିଲେ, ଟିଚେସ୍ ମାନେ କ'ଣ? ପଢ଼ାନ୍ତି। Anil teaches English grammar, ତାହେଲେ ଅନିଲ ଇଂଲିଶ ଗ୍ରାମାର ପଢ଼ାନ୍ତି। ପିଲେ ଦେଖ, ଷ୍ଟେଟ୍ ଫ୍ୟାକ୍ଟ, ତାମାନେ ଗୋଟେ ଘଟଣାକୁ ବୁଝାଉଛି। ତାହେଲେ ଏଇ ଗୋଟେ ଗୋଟେ ସବୁ କ'ଣ? ସିମ୍ପଲ୍ ଷ୍ଟେଟମେଣ୍ଟ। କ'ଣ? Simple statement. Four number ଦେଖ, The story appears very interesting. ତାହେଲେ ଗଳ୍ପଟି ଆପିୟର୍ସ ଜଣାପଡ଼େ, ଭେରି ଇଣ୍ଟରେଷ୍ଟିଂ ବହୁତ ଆନନ୍ଦଦାୟକ, ବହୁତ ଆଗ୍ରହ ଉଦ୍ଦୀପକ। ବୁଝିହେଲା? ତେଣୁ ଏଇଟା ଗୋଟେ ଓପିନିଅନ୍, ଷ୍ଟେଟ୍ ଓପିନିଅନ୍। ତାହେଲେ ଏଇଟା କ'ଣ ବୁଝାଉଛି? ଗୋଟେ ଓପିନିଅନ୍କୁ ବୁଝାଉଛି। ବୁଝିହେଲା ପିଲେ? ଫାଇଭ୍ ଦେଖ, He is going to sell his car after Holi. He is going to sell, ସେ ଯାଉଅଛି, ଟୁ ସେଲ୍ ବିକ୍ରି କରିବା ପାଇଁ, his car ତାର କାର୍, ଆଫ୍ଟର ହୋଲି, ହୋଲି ପରେ ସେ ତାର କାର ବିକ୍ରି କରିବା ପାଇଁ ଯାଉଅଛନ୍ତି। ତାମାନେ ଷ୍ଟେଟ୍ ଆନ୍ ଇଣ୍ଟେନସନ୍, ତାଙ୍କର ଉଦ୍ଦେଶ୍ୟ। ସେ କେବେ ବିକ୍ରି କରିବେ ନା ହୋଲି ପରେ ତାଙ୍କର କାରଟିକୁ ବିକ୍ରି କରିଦେବେ। ବିକ୍ରି କରିନାହାନ୍ତି, ବି ଗୋଇଂ ଟୁ ଫର୍ମ ବ୍ୟବହାର କରାଯାଇଛି। ବି ଗୋଇଂ ଟୁ ଫର୍ମ କେତେବେଳେ ବ୍ୟବହାର କରିବା? ଯଦି ନିକଟ ଭବିଷ୍ୟତରେ କୌଣସି ଘଟଣାଟି ଘଟିବାକୁ ଯାଉଥିବ, ତାହେଲେ ଆମେ କ'ଣ ବ୍ୟବହାର କରିବା? ବି ଗୋଇଂ ଟୁ ଫର୍ମ ବ୍ୟବହାର କରିବା। ବୁଝିହେଉଛି? ତାହେଲେ ଏଗୁଡ଼ିକ ବୁଝିପାରିଲେ ଏକ୍ଜାମ୍ପଲ୍ ଗୁଡ଼ିକ 1 ଠାରୁ 5 ପର୍ଯ୍ୟନ୍ତ। ତାହେଲେ ଏ ଗୋଟେ ଗୋଟେ ଆଫ୍ଟର ମାନେ ପରେ, ବିଫୋର ମାନେ ପୂର୍ବରୁ। ବୁଝିଲା? ଆଫ୍ଟର ମାନେ ପରେ, ବିଫୋର ମାନେ ପୂର୍ବରୁ। ହେଲା? ବିଫୋର ମଧ୍ୟ ଆଉ ଗୋଟେ ଅର୍ଥ ଅଛି, ଆଗରେ। କ'ଣ? ବିଫୋର ଅର୍ଥ କ'ଣ? ଆଗରେ। ବୁଝିଲା? ତାହେଲେ ଏଠି ଯେଉଁ ଆମେ ପାଞ୍ଚଟି ଏକ୍ଜାମ୍ପଲ୍ ନେଲେ, 1, 2, 3, 4, 5, ଏ ଗୋଟେ ଗୋଟେ କ'ଣ? Simple statement. ଏ ଗୋଟେ ଗୋଟେ କ'ଣ? Simple statement. ତାହେଲେ ଏଗୁଡ଼ିକ ଆମକୁ କ'ଣ ଦର୍ଶାଉଛି ନା ଏ କାହିଁକି ବ୍ୟବହାର କରାଯାଇଛି ନା that is use, ତାହା ବ୍ୟବହାର କରାଯାଇଛି, to provide information, to provide information, ଆମକୁ କିଛି ସୂଚନା ଦେବା ପାଇଁ। କାହା ବିଷୟରେ ନା about something or state a fact. ବୁଝିଲା? କୌଣସି ଜିନିଷ ବିଷୟରେ କିମ୍ବା କୌଣସି ଘଟଣା ବିଷୟରେ ଆମକୁ କିଛି ଇନଫର୍ମେସନ୍ ଏଗୁଡ଼ିକ ଦେଉଛି। ଏ ଗୋଟେ ଗୋଟେ କ'ଣ? Simple statement. Simple statement. ବୁଝିହେଉଛି? ତାହେଲେ ପିଲାମାନେ, Declarative sentence of different patterns are given below. ତାହେଲେ ଏଇ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଗୁଡ଼ିକ ବିଭିନ୍ନ ପାଟର୍ନରେ ଥାଏ, ବିଭିନ୍ନ ପାଟର୍ନରେ ଥାଏ। ପାଟର୍ନ ଅର୍ଥ ବୁଝିବା ତ? ଫିଚର। ବୁଝିଲା? ତାହେଲେ କେଉଁ କେଉଁ ପ୍ରକ୍ରିୟା ଥାଏ ଏ ଦେଖ ପିଲେ। ସେଣ୍ଟେନ୍ସରେ ଫର୍ମେସନ୍ କେମିତି ଥାଏ ନା ପ୍ରଥମେ ସବଜେକ୍ଟ ଥାଏ, ତାପରେ କ'ଣ ଥାଏ? ଭର୍ବ ଥାଏ। ଆମେ କହିବା ସବଜେକ୍ଟ ଏସ୍ ଭି। ବୁଝିହେଉଛି? ସବଜେକ୍ଟ ଭର୍ବ ଏଇ ଆକାରରେ ଥାଏ। ଗୋଟେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ କେମିତି ଫର୍ମେସନ୍ ହେଇଥାଏ, ତାର ପାଟର୍ନ କ'ଣ, ବୁଝିହେଉଛି ତ? ତାର ପାଟର୍ନ କ'ଣ? ସେଥିପାଇଁ ବିଭିନ୍ନ ପ୍ରକାର ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଅଛି, ସେଗୁଡ଼ିକ କେଉଁ ପାଟର୍ନ ଅଛନ୍ତି ସେଗୁଡ଼ିକ ଆମେ ଜାଣିବା। ଦେଖ, ଏଠି କେତୋଟି ପାଟର୍ନ ଯାଇଛି? 1, 2, 3, 4, 5। Declarative sentence ପାଞ୍ଚଟି ପାଟର୍ନରେ ଥାଏ। ପ୍ରଥମେ କେମିତି ଥାଏ ନା ପ୍ରଥମେ ଥିବ ସବଜେକ୍ଟ, ତାପରେ ଥିବ କ'ଣ? ଭର୍ବ। ତାହେଲେ ସବଜେକ୍ଟ ଆଉ ଭର୍ବ ଥାଇ ଗୋଟେ କ'ଣ ହେଇପାରିବ? ଗୋଟେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ହେଇପାରିବ। ଦେଖ, ସେକେଣ୍ଡ କ'ଣ ଦେଇଛି? Subject verb object. ପ୍ରଥମେ ସବଜେକ୍ଟ, ତାପରେ ଭର୍ବ, ତାପରେ ଅବଜେକ୍ଟ। ବୋଲେ ଏଠି ଯେଉଁ ପ୍ରଥମେ ଦେଖିଲ ସବଜେକ୍ଟ ଅଛି, ଭର୍ବ ଅଛି, ତାମାନେ ଭର୍ବରେ କ'ଣ ନାହିଁ? ଅବଜେକ୍ଟ ନାହିଁ। ତାହେଲେ ସେ ଭର୍ବ କି ଭର୍ବ କହିବା? ଇଣ୍ଟ୍ରାନଜିଟିଭ ଭର୍ବ। କି ଭର୍ବ କହିବା? ଇଣ୍ଟ୍ରାନଜିଟିଭ ଭର୍ବ। ବୁଝାଉଛି? ଲୁକ୍ ଆଟ୍ here, ଏଠି ସବଜେକ୍ଟ ଅଛି, ଏଠି ଭର୍ବ ଅଛି, କ'ଣ ନାହିଁ? ଅବଜେକ୍ଟ ନାହିଁ। ହେଲା? ଯେଉଁ ଭର୍ବ ଅବଜେକ୍ଟ ଗ୍ରହଣ କରିନଥିବ, ସେଇ ଭର୍ବକୁ ଆମେ କ'ଣ କହିବା? ଇଣ୍ଟ୍ରାନଜିଟିଭ ଭର୍ବ। ଯେଉଁ ଭର୍ବ ଅବଜେକ୍ଟ ଗ୍ରହଣ କରିଥିବ, ସେଗୁଡ଼ିକୁ କ'ଣ କହିବା? ଟ୍ରାନଜିଟିଭ ଭର୍ବ। ପିଲେ ଦେଖ, ଏଠି ସବଜେକ୍ଟ କ'ଣ, ଭର୍ବ କ'ଣ କରିଛି? ଅବଜେକ୍ଟ ଗ୍ରହଣ କରିଛି। Subject verb object. ତେଣୁ ଏ ଭର୍ବକୁ ଆମେ କି ଭର୍ବ କହିବା? ଟ୍ରାନଜିଟିଭ ଭର୍ବ। ବୁଝିଲା? A verb which accept an object, this verb is called transitive verb. ପିଲେ, ଥାର୍ଡ ପାଟର୍ନ ଦେଖ, ସବଜେକ୍ଟ ଅଛି, ଭର୍ବ ଅଛି, ଅବଜେକ୍ଟ ଅଛି, ଅବଜେକ୍ଟ ଅଛି, ଦୁଇଟା ଅବଜେକ୍ଟ ଅଛି ପିଲେ, ଅବଜେକ୍ଟ ୱାନ୍, ଅବଜେକ୍ଟ ଟୁ। ବୁଝିଲା? ଏ ମଧ୍ୟ ଗୋଟେ ଡିକ୍ଲାରେଟିଭ ସେଣ୍ଟେନ୍ସ ଗୋଟେ ପାଟର୍ନ। ତାହେଲେ ଦୁଇଟା ଅବଜେକ୍ଟ ଅଛି, ତାହେଲେ ଏଠି ଭର୍ବ କ'ଣ କହିବା? ଟ୍ରାନଜିଟିଭ ଭର୍ବ। ଦୁଇଟା ଅବଜେକ୍ଟ ଅଛି ମାନେ ଗୋଟେ ଡାଇରେକ୍ଟ ଅବଜେକ୍ଟ, ଗୋଟେ ଇନଡାଇରେକ୍ଟ ଅବଜେକ୍ଟ। ତାହେଲେ ପ୍ରଥମଟା ହେଲା କ'ଣ? ଇନଡାଇରେକ୍ଟ ଅବଜେକ୍ଟ। ସେକେଣ୍ଡ ହେଲା ଡାଇରେକ୍ଟ ଅବଜେକ୍ଟ। ବୁଝିହେଉଛି ପିଲେ? ଫୋର୍ଥ ଦେଖ, ସବଜେକ୍ଟ ଅଛି, ଭର୍ବ ଅଛି, କମ୍ପ୍ଲିମେଣ୍ଟ ଅଛି। ପିଲେ, ତମେ ସବଜେକ୍ଟ, ଭର୍ବ, ଅବଜେକ୍ଟ ଜାଣିଛ, କିନ୍ତୁ ଏଠି ଗୋଟେ ଆସିଲା କ'ଣ? କମ୍ପ୍ଲିମେଣ୍ଟ। ପିଲେ, କମ୍ପ୍ଲିମେଣ୍ଟ କ'ଣ? ପିଲେ, କମ୍ପ୍ଲିମେଣ୍ଟ କ'ଣ? ଦେଖ, କମ୍ପ୍ଲିମେଣ୍ଟ ହେଉଛି it is a word or group of words. It is a word or group words. ଗୋଟେ କମ୍ପ୍ଲିମେଣ୍ଟ କହିଲେ ଗୋଟେ ୱାର୍ଡ ହେଇପାରେ କିମ୍ବା ଗ୍ରୁପ୍ ଅଫ୍ ୱାର୍ଡସ୍ ହେଇପାରେ, କେତେ ଗୋଟେ ୱାର୍ଡ ସମାହାର ହେଇପାରେ, that complete a grammatical construction, ଯାହା ଗୋଟେ ଗ୍ରାମାଟିକାଲ କନଷ୍ଟ୍ରକ୍ସନ କ'ଣ କରେ? କମ୍ପ୍ଲିଟ୍ କରେ, କମ୍ପ୍ଲିଟ୍ କରେ। କନଷ୍ଟ୍ରକ୍ସନ ଅର୍ଥ କ'ଣ? ତାର ଗଠନ ପ୍ରକ୍ରିୟାକୁ, ଗଠନ ପ୍ରକ୍ରିୟାକୁ। କିମ୍ବା a complement is necessary in order to complete the meaning. ତାହେଲେ ଗୋଟେ କମ୍ପ୍ଲିମେଣ୍ଟ କ'ଣ ପାଇଁ ଦରକାର ନା ଏହା ନିହାତି ଦରକାର। A complement is necessary. Necessary ମାନେ କ'ଣ? ନିହାତି ଦରକାର, ନିହାତି ଦରକାର, ଆବଶ୍ୟକ। କ'ଣ ପାଇଁ ନା in order to complete the meaning. ବୁଝିହେଲା? ଗୋଟିଏ ବାକ୍ୟକୁ କମ୍ପ୍ଲିଟ୍ କରିବା ପାଇଁ, ଅର୍ଥପୂର୍ଣ୍ଣ କରିବା ପାଇଁ କମ୍ପ୍ଲିମେଣ୍ଟର ଯୋଗଦାନ ବହୁତ ଗୁରୁତ୍ୱପୂର୍ଣ୍ଣ। ବୁଝିହେଉଛି? ତେଣୁ ଏଠି କ'ଣ ଆସିଲା ନା ସବଜେକ୍ଟ ଅଛି, ଭର୍ବ ଅଛି, କମ୍ପ୍ଲିମେଣ୍ଟ ଅଛି। ତାହେଲେ ଏ ମଧ୍ୟ କ'ଣ ଗୋଟେ ଡିକ୍ଲାରେଟିଭ ସେଣ୍ଟେନ୍ସର ଗୋଟେ ପାଟର୍ନ। ପିଲେ, ଲାଷ୍ଟ ୱାନ୍ କ'ଣ ନା ସବଜେକ୍ଟ, ଭର୍ବ, ଅବଜେକ୍ଟ, କମ୍ପ୍ଲିମେଣ୍ଟ। ବୁଝିଲା? ଅବଜେକ୍ଟ ପରେ କ'ଣ ଆସିଲା? କମ୍ପ୍ଲିମେଣ୍ଟ ଆସିଲା। ତାହେଲେ ଏଟାକୁ ଅବଜେକ୍ଟ କମ୍ପ୍ଲିମେଣ୍ଟ କହିବା, କମ୍ପ୍ଲିମେଣ୍ଟ ଅଫ ଅବଜେକ୍ଟ। ଏଇଟା ଭର୍ବ ପରେ କମ୍ପ୍ଲିମେଣ୍ଟ ଆସିଲା। ବୁଝିଲା? ତାହେଲେ ଏଇଟା କ'ଣ କହିବା? କ'ଣ କହିବା? Verb complement. ତାହେଲେ ସେମିତି there are different type of complement in English. ଇଂଲିଶରେ ବିଭିନ୍ନ ପ୍ରକାର କ'ଣ ଅଛି? କମ୍ପ୍ଲିମେଣ୍ଟ ଅଛି। ବୁଝିହେଉଛି? ଇଂଲିଶରେ ବିଭିନ୍ନ ପ୍ରକାର କମ୍ପ୍ଲିମେଣ୍ଟ ଅଛି। ଭର୍ବ ପରେ ଆସିଲେ ଭର୍ବ କମ୍ପ୍ଲିମେଣ୍ଟ କହିବା, ସବଜେକ୍ଟ ପରେ ଆସିଲେ ସବଜେକ୍ଟ କମ୍ପ୍ଲିମେଣ୍ଟ କହିବା, ଆଡଜେକ୍ଟିଭ ପରେ ଆସିଲେ ଆଡଜେକ୍ଟିଭ କମ୍ପ୍ଲିମେଣ୍ଟ କହିବା। ବୁଝିଲା? ଆଡଭର୍ବିଆଲ ପରେ ଆସିଲେ ଆଡଭର୍ବିଆଲ କମ୍ପ୍ଲିମେଣ୍ଟ କହିବା। ତାହେଲେ there are different type of complement in English. ଇଂଲିଶରେ ବିଭିନ୍ନ ପ୍ରକାର କ'ଣ ଅଛି? କମ୍ପ୍ଲିମେଣ୍ଟ ବ୍ୟବହାର କରାଯାଇଛି। ସେଗୁଡ଼ିକ ଆମେ ଆଗକୁ ଗଲେ ପଢ଼ିବା। ଏବେ ଦେଖିବା ଆର ଏକ୍ଜାମ୍ପଲ୍ ଦେଖିବା। ଏଇ ଯେଉଁ ପାଟର୍ନ ଗୁଡ଼ିକ ଆମେ ପଢ଼ିଲେ, declarative sentence of different patterns are given below. ଏଇ ଯେଉଁ ପାଟର୍ନ ଗୁଡ଼ିକ ଦିଆହେଲା, ଆର ଏକ୍ଜାମ୍ପଲ୍ ଦେଖିବା ଯେ କିପରି ଡିକ୍ଲାରେଟିଭ ସେଣ୍ଟେନ୍ସ ଏଇ ଫାଇଭ୍ ଟାଇପ୍ସ ହେଲା, ଏଇ ଫାଇଭ୍ ଟାଇପ୍ସରେ ହେଲା ବ୍ୟବହାର କରାଯାଉଛି। ଓକେ, ବୁଝିଲା ନା କ'ଣ ଡାଉଟ୍ ରହିଲା ମୋତେ କୁହ ଆ ଭିତରେ। ବୁଝିପାରିଲ ଡିକ୍ଲାରେଟିଭ ସେଣ୍ଟେନ୍ସ କ'ଣ? ବୁଝିପାରିଲ ଡିକ୍ଲାରେଟିଭ ସେଣ୍ଟେନ୍ସ କାହାକୁ କୁହାଯାଏ? ବୁଝିପାରିଲ? ତାର ଏକ୍ଜାମ୍ପଲ୍ ବୁଝିପାରିଲ? ହଁ, ତାହେଲେ ଡିକ୍ଲାରେଟିଭ ସେଣ୍ଟେନ୍ସ କେଉଁ ପାଟର୍ନରେ ରୁହେ ବୁଝିପାରିଲ? ଏଇ ପାଟର୍ନ ଥିଲେ ଆମେ ତାକୁ ଡିକ୍ଲାରେଟିଭ ସେଣ୍ଟେନ୍ସ କହିବା। ବୁଝିଗଲା? ପ୍ରଥମେ ଥିବ ସବଜେକ୍ଟ, ତାପରେ ଥିବ ଭର୍ବ, ଇଏ ଗୋଟେ ପାଟର୍ନ। ସବଜେକ୍ଟ ଥିବ, ଭର୍ବ ଥିବ, ଅବଜେକ୍ଟ ଥିବ। ସବଜେକ୍ଟ ଥିବ, ଭର୍ବ ଥିବ, ଅବଜେକ୍ଟ ୱାନ୍, ଅବଜେକ୍ଟ ଟୁ। ସବଜେକ୍ଟ ଥିବ, ଭର୍ବ ଥିବ, କମ୍ପ୍ଲିମେଣ୍ଟ ଥିବ। ସବଜେକ୍ଟ ଥିବ, ଭର୍ବ ଥିବ, ଅବଜେକ୍ଟ ଥିବ, କମ୍ପ୍ଲିମେଣ୍ଟ ଥିବ। ତାହେଲେ ଏଗୁଡ଼ିକ ଡିକ୍ଲାରେଟିଭ ସେଣ୍ଟେନ୍ସର ଗୋଟେ ଗୋଟେ ପାଟର୍ନ। ବୁଝିହେଉଛି? ହଁ, ନେକ୍ସଟ ଦେଖିବା। କାହିଁ, ତୋର କ'ଣ ଅସୁବିଧା ହେଉଛି? ଦେଖ ତାହେଲେ there are different type of declarative sentence. ବୁଝିଲା? ଆମେ ପାଟର୍ନ ଜାଣିଲି। କେତେ ପ୍ରକାର ଦେଖିଲେ? ପାଞ୍ଚ ପ୍ରକାର। କେତେ ପ୍ରକାର? ପାଞ୍ଚ ପ୍ରକାର। କ'ଣ କ'ଣ? ପ୍ରଥମେ ଆମେ ଆଲୋଚନା କରିଥିଲେ ସବଜେକ୍ଟ ଭର୍ବ, ତାପରେ subject verb object, subject verb ଦୁଇଟି object, subject verb complement, subject verb object complement. ବୁଝିଗଲା? ତାହେଲେ କମ୍ପ୍ଲିମେଣ୍ଟ ମୁଁ ବୁଝେଇଲି ଆପଣ ତୁମମାନଙ୍କୁ, ହେଲା। କମ୍ପ୍ଲିମେଣ୍ଟ ତୁମକୁ ବୁଝେଇଲି ଯେ କମ୍ପ୍ଲିମେଣ୍ଟ କାହାକୁ କୁହାଯାଏ। ତାହେଲେ there are different type of complement in English. ବୁଝୁଛି? There are different type of complement in English. ପିଲେ, ସବଜେକ୍ଟ କମ୍ପ୍ଲିମେଣ୍ଟ ଅଛି, ଅବଜେକ୍ଟ କମ୍ପ୍ଲିମେଣ୍ଟ ଅଛି, ଆଡଜେକ୍ଟିଭ କମ୍ପ୍ଲିମେଣ୍ଟ ଅଛି, ହେଲା, ଭର୍ବ କମ୍ପ୍ଲିମେଣ୍ଟ ଅଛି, ଆଡଭର୍ବିଆଲ କମ୍ପ୍ଲିମେଣ୍ଟ ଅଛି, ହେଲା। There are different type of complement in English. ବୁଝିହେଉଛି? ତାହେଲେ ଏବେ ଦେଖ, ଏଠି ଦେଲା ପିଲେ, ପ୍ରଥମ ପାଟର୍ନ ଦେଲା ଡିକ୍ଲାରେଟିଭ ସେଣ୍ଟେନ୍ସର ଫାର୍ଷ୍ଟ ପାଟର୍ନ ଦେଇଛି ସବଜେକ୍ଟ ଥିବ, ଭର୍ବ ଥିବ। ବୁଝୁଛି? କ'ଣ ଥିବ? ସବଜେକ୍ଟ ଥିବ, ଭର୍ବ ଥିବ। ଦ ବୟ କେମ୍, ପିଲାଟି ଆସିଲା। ଦେଖ, ତାହେଲେ ଦ ବୟ କହିଲେ କ'ଣ? ସବଜେକ୍ଟ। କେମ୍ ହେଉଛି ଭର୍ବ। ତାହେଲେ ଏଠି ଯେହେତୁ ଭର୍ବ ପରେ କ'ଣ ନାହିଁ? ଅବଜେକ୍ଟ ନାହିଁ, ତେଣୁ this verb is called intransitive verb. ବୁଝାଉଛି? ଇଣ୍ଟ୍ରାନଜିଟିଭ୍ ଭର୍ବ। ବୁଝାଉଛି? ଇଣ୍ଟ୍ରାନଜିଟିଭ୍ ଭର୍ବ। ଯେହେତୁ ଭର୍ବ କ'ଣ ଗ୍ରହଣ କରିନି? ଅବଜେକ୍ଟ ଗ୍ରହଣ କରିନାହିଁ, ତାହେଲେ ଆମେ ଏଇ ଭର୍ବ କ'ଣ କହିବା? ଇଣ୍ଟ୍ରାନଜିଟିଭ୍ ଭର୍ବ କହିବା। ବୁଝିହେଉଛି? ଦେଖ, ଦ ୱିଣ୍ଡ ବ୍ଲୋଜ୍, ପବନ ବହେ, ପବନ ବହେ। ଦ ୱିଣ୍ଡ ହେଉଛି କ'ଣ? ସବଜେକ୍ଟ। ବ୍ଲୋ ହେଉଛି କ'ଣ? ଭର୍ବ। ପ୍ରେଜେଣ୍ଟ ସିମ୍ପଲ୍ ଅଛି। କୋଉଥିରେ ଅଛି? ଯେହେତୁ ଏଠାରେ ଅବଜେକ୍ଟ ନାହିଁ, this verb is called intransitive verb. ବୁଝିହେଉଛି? ଯେତେବେଳେ ଭର୍ବ ଅବଜେକ୍ଟ ଗ୍ରହଣ କରିନଥିବ, ସେଇ ଭର୍ବକୁ ଆମେ କ'ଣ କହିବା? ଇଣ୍ଟ୍ରାନଜିଟିଭ୍ ଭର୍ବ ବୋଲି କହିବା। ତାହେଲେ ଏଇଟା ହେଉଛି ଡିକ୍ଲାରେଟିଭ୍ ସେଣ୍ଟେନ୍ସର ଫାର୍ଷ୍ଟ ପାଟର୍ନ, ସବଜେକ୍ଟ ଆଉ ଭର୍ବ କମ୍ବିନେସନ୍, ସବଜେକ୍ଟ ଆଉ ଭର୍ବ କମ୍ବିନେସନ୍। ପିଲେ, ସେକେଣ୍ଡ ଦେଖ, ସବଜେକ୍ଟ ଥିବ, ଭର୍ବ ଥିବ, ଅବଜେକ୍ଟ ଥିବ। ତାହେଲେ ଆମେ ଅବଜେକ୍ଟ କେମିତି ଚିହ୍ନିବା? We ask what or whom question to the verb, which word will be the answer, that is called object. ବୁଝାଉଛି? ତେଣୁ he answered the question, ତାହେଲେ ସେ ପ୍ରଶ୍ନର ଉତ୍ତର ଦେଲେ। ହି ଆନ୍ସର, ସେ ଉତ୍ତର ଦେଲେ, ପାଷ୍ଟ ସିମ୍ପଲ୍ ଅଛି। କ'ଣ ନା କୋଶ୍ଚିନ୍ର। ବୁଝେ ତ? ତାହେଲେ କୋଶ୍ଚିନ୍ଟିର ଉତ୍ତର ଦେଲେ। ତାହେଲେ ପିଲେ ଦେଖ, ଏଇଟା ହେଲା ଭର୍ବ, ଏଇଟା ହେଲା ଅବଜେକ୍ଟ। ତାହେଲେ ସେ ଉତ୍ତର ଦେଲେ, ବୁଝିଲା? ସେ ଉତ୍ତର ଦେଲେ। କ'ଣ ବା କାହାର ଉତ୍ତର ଦେଲେ ନା ପ୍ରଶ୍ନର। କ'ଣ? ପ୍ରଶ୍ନର ଉତ୍ତର ଦେଲେ। She will sell a car. ଦେଖ, ସି ହେଲା ସବଜେକ୍ଟ, will cell ହେଲା କ'ଣ? ଭର୍ବ, ଏ କାର୍ ଅବଜେକ୍ଟ। ତାହେଲେ ସେ ବିକ୍ରି କରିବେ। କ'ଣ ବିକ୍ରି କରିବେ? ଏ କାର୍। ତାହେଲେ ଏଠାରେ କ'ଣ ହେଇଛି ନା ଭର୍ବ କ'ଣ ଗ୍ରହଣ କରିଛି? ଅବଜେକ୍ଟ ଗ୍ରହଣ କରିଛି। ତାହେଲେ this verb is called transitive verb. ବୁଝାଉଛି? ତାହେଲେ ଏଇ ଭର୍ବକୁ ଆମେ କ'ଣ କହିବା? ଟ୍ରାନଜିଟିଭ୍ ଭର୍ବ କହିବା। ତାହେଲେ ଏଇଟା ହେଉଛି ଡିକ୍ଲାରେଟିଭ୍ ସେଣ୍ଟେନ୍ସର ହେଲା ସେକେଣ୍ଡ ପାଟର୍ନ। ସବଜେକ୍ଟ ଥିବ, ଭର୍ବ ଥିବ, ଆଉ ଭର୍ବ କ'ଣ କରିଥିବ? ଗୋଟେ ଅବଜେକ୍ଟ ଗ୍ରହଣ କରିଥିବ। ଆଉ ସେଇ ଭର୍ବଟାକୁ ଆମେ କି ଭର୍ବ କହିବା? ଟ୍ରାନଜିଟିଭ୍ ଭର୍ବ ବୋଲି କହିବା। କି ଭର୍ବ କହିବା? ଟ୍ରାନଜିଟିଭ୍ ଭର୍ବ କହିବା। ଥାର୍ଡ ଦେଖ, ସବଜେକ୍ଟ ଥିବ, ଭର୍ବ ଥିବ, ଅବଜେକ୍ଟ ଥିବ। ବୁଝୁଛି? ସବଜେକ୍ଟ ଥିବ, ଭର୍ବ ଥିବ, ଅବଜେକ୍ଟ ୱାନ୍, ଅବଜେକ୍ଟ ଟୁ, ଦୁଇଟି ଅବଜେକ୍ଟ ଥିବ, ଅବଜେକ୍ଟ ୱାନ୍, ଅବଜେକ୍ଟ ଟୁ। ପିଲେ, ଅବଜେକ୍ଟ ୱାନ୍ ହେଲା ଇନଡାଇରେକ୍ଟ ଅବଜେକ୍ଟ, ଅବଜେକ୍ଟ ଟୁ ହେଲା ଡାଇରେକ୍ଟ ଅବଜେକ୍ଟ। କ'ଣ ବୁଝାଉଛି? ତାହେଲେ the postmaster gave me a parcel. ତାହେଲେ ଦ ପୋଷ୍ଟ ମାଷ୍ଟର, ପୋଷ୍ଟ ମାଷ୍ଟର ଜଣକ, ଗେଭ୍ ଦେଲେ, କାହାକୁ ଦେଲେ? ମୋତେ ଦେଲେ। କ'ଣ ଦେଲେ? ଏ ପାର୍ସଲ। କ'ଣ ବୁଝାଉଛି? ତାହେଲେ ଏଠି ଦୁଇଟି ଅବଜେକ୍ଟ ଅଛି, ଅବଜେକ୍ଟ ୱାନ୍, ଅବଜେକ୍ଟ ଟୁ। ଯେଉଁଟା ଅବଜେକ୍ଟ ୱାନ୍ ଆମେ ସେଟା କ'ଣ କହିବା? ଇନଡାଇରେକ୍ଟ ଅବଜେକ୍ଟ। ଯେଉଁଟା ଅବଜେକ୍ଟ ଟୁ ସେଟା କ'ଣ କହିବା? Direct object. What ଆଉ ହୁମ୍ କୋଶ୍ଚିନ୍ ଭର୍ବକୁ ପଚାରିଦେଲେ ଆମେ ଅବଜେକ୍ଟ ଇଜିଲି ବାକ୍ୟରୁ କାଢ଼ିପାରିବା। ସେକେଣ୍ଡ ଦେଖ, the teacher taught us geography. ଶିକ୍ଷକ ପଢ଼ାଇଲେ। କାହାକୁ ପଢ଼ାଇଲେ? ଆମକୁ ପଢ଼ାଇଲେ। କାହାକୁ ପଢ଼ାଇଲେ? ଆମକୁ ପଢ଼ାଇଲେ। କ'ଣ ପଢ଼ାଇଲେ? ଜୋଗ୍ରାଫି ପଢ଼ାଇଲେ। କ'ଣ ବୁଝାଉଛି? The teacher taught us geography. ବୁଝାଉଛି? The teacher taught us geography. ତାହେଲେ ଶିକ୍ଷକ ପଢ଼ାଇଲେ। କାହାକୁ ପଢ଼ାଇଲେ? ଆମକୁ ପଢ଼ାଇଲେ। କ'ଣ ପଢ଼ାଇଲେ? ଜୋଗ୍ରାଫି ପଢ଼ାଇଲେ। ବୁଝାଉଛି? ତାହେଲେ ଏଠି କେତୋଟି ଅବଜେକ୍ଟ ଅଛି? ଅବଜେକ୍ଟ ୱାନ୍ ଅଛି, ଅବଜେକ୍ଟ ଟୁ ଅଛି। ଅବଜେକ୍ଟ ୱାନ୍ ହେଉଛି ଡାଇରେକ୍ଟ ଅବଜେକ୍ଟ, ଅବଜେକ୍ଟ ଟୁ ହେଉଛି, ଅବଜେକ୍ଟ ୱାନ୍ ହେଉଛି ଇନଡାଇରେକ୍ଟ ଅବଜେକ୍ଟ, ଅବଜେକ୍ଟ ଟୁ ହେଉଛି ଡାଇରେକ୍ଟ ଅବଜେକ୍ଟ। ଏଠି ଦେଖ, the guide showed us the temple. ବୁଝିଲା? ଦ ଗାଇଡ୍, ଗାଇଡ୍ ମାନେ କ'ଣ? The person who show the way, who show the way, who advise to show the tourist place and give information about the tourist place or something. The guide showed us the temple. ତାହେଲେ ଗାଇଡ୍ କ'ଣ କଲେ? ଦେଖାଇଲେ। କାହାକୁ ଦେଖାଇଲେ? ଆମକୁ ଦେଖାଇଲେ। କ'ଣ ଦେଖାଇଲେ? ମନ୍ଦିର ଦେଖାଇଲେ। ତାହେଲେ ଏଠି କେତୋଟି ଅବଜେକ୍ଟ ଅଛି? ଦୁଇଟି ଅବଜେକ୍ଟ। ଅବଜେକ୍ଟ ୱାନ୍ ଅଛି, ଅବଜେକ୍ଟ ଟୁ ଅଛି। ତାହେଲେ ଅବଜେକ୍ଟ ୱାନ୍ ହେଉଛି କ'ଣ? ଇନଡାଇରେକ୍ଟ ଅବଜେକ୍ଟ। ଅବଜେକ୍ଟ ଟୁ ହେଉଛି କ'ଣ? ଡାଇରେକ୍ଟ ଅବଜେକ୍ଟ। ବୁଝାଉଛି? ଏବେ ଦେଖ, ପାଟର୍ନ ଫୋର୍ ଦେଖ, ସବଜେକ୍ଟ ଅଛି, ଭର୍ବ ଅଛି, କମ୍ପ୍ଲିମେଣ୍ଟ ଅଛି। କ'ଣ ଅଛି? ସବଜେକ୍ଟ ଅଛି, ଭର୍ବ ଅଛି, କମ୍ପ୍ଲିମେଣ୍ଟ ଅଛି। ତାହେଲେ Mr. Das is a teacher. ତାହେଲେ ମିଷ୍ଟର ଦାସ ହେଲା ସବଜେକ୍ଟ, is ହେଲା ବି ଭର୍ବ କରାଯାଇଛି। ମିଷ୍ଟର ଦାସ ହେଉଛନ୍ତି ଜଣେ ଶିକ୍ଷକ। ପିଲେ, କମ୍ପ୍ଲିମେଣ୍ଟ କ'ଣ? ଯଦି ଏଇଟାକୁ ଆମେ କି କମ୍ପ୍ଲିମେଣ୍ଟ କହିବା? ଭର୍ବ କମ୍ପ୍ଲିମେଣ୍ଟ କହିବା। ମୁଁ ଆଗରୁ କହୁଥିଲି ଯେ there are different type of complement in English. ଇଂଲିଶରେ ବିଭିନ୍ନ ପ୍ରକାର କ'ଣ ଅଛି? କମ୍ପ୍ଲିମେଣ୍ଟ ଅଛି। ଇଂଲିଶରେ ବିଭିନ୍ନ ପ୍ରକାର କ'ଣ ଅଛି? କମ୍ପ୍ଲିମେଣ୍ଟ ଅଛି। ତାହେଲେ କ'ଣ କ'ଣ complement? Subject complement, verb complement, object complement, adjective complement, adverbial complement. Adverbial complement. There are different type of complement in English. ଇଂଲିଶରେ ବିଭିନ୍ନ ପ୍ରକାର କମ୍ପ୍ଲିମେଣ୍ଟ ଅଛି। ତାହେଲେ ଏଠି ଦେଖ, the sky got dark. ତାହେଲେ ଆକାଶଟି କ'ଣ ଦେଖାଯାଉଛି? ଅନ୍ଧାର ଦେଖାଯାଉଛି, କଳା ଦେଖାଯାଉଛି। କ'ଣ ଦେଖାଯାଉଛି? କଳା। ଦେଖ, ଏଇଟା ଭର୍ବ। ଯଦି ଆମେ ଏଠି କହିବା, ପ୍ରଥମ ଶ୍ରେଣୀ ଦେଖ, Mr. Das is a teacher. ଯଦି ଆମେ ଟିଚର ଉଠେଇଦେବା, ଆମେ ଯଦି ଟିଚର ଉଠେଇଦେବା, ତାହେଲେ ବାକ୍ୟଟି କ'ଣ ହେଇଯିବ? ଅର୍ଥହୀନ ହେଇଯିବ। ହେଲା, the sentence can't give us complete sense. The sentence can't give us complete sense. ଦେଇପାରିବ କି? ସମ୍ପୂର୍ଣ୍ଣ ଅର୍ଥ ଦେଇପାରିବ କି? ତାହେଲେ a complement is necessary ହେଲା to order to complete meaning. ବୁଝିହେଉଛି? ତାହେଲେ ଆମେ ଗୋଟେ କମ୍ପ୍ଲିମେଣ୍ଟକୁ ନିହାତି ବ୍ୟବହାର କରିବା। କ'ଣ ପାଇଁ ନା ବାକ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ, because it give us complete sense. ବୁଝିହେଉଛି? ତାହେଲେ ଏଠି ଦେଖ, ଦ ସ୍କାଏ ଗଟ୍, ତାହେଲେ ଏ ଡାର୍କଟାକୁ ଉଠେଇଦେବା, ତାହେଲେ ବାକ୍ୟ କମ୍ପ୍ଲିଟ୍ ହେବ କି? ହେବ ନାହିଁ। ଏଠି ଦେଖ, he looks, seems, appears. Looks କହିଲେ କ'ଣ? ଦେଖାଯାଏ। ଆପିୟର୍ସ କହିଲେ ଦେଖାଯାଏ। ସିମ୍ସ କହିଲେ ଜଣାପଡ଼େ। ହେଲା, ଓରିଡ୍। ତାହେଲେ ସେ ଓରିଡ୍ ମାନେ କ'ଣ? ବ୍ୟସ୍ତ ବା ବିବ୍ରତ ଜଣାପଡ଼ନ୍ତି। ଆମେ ଯଦି ଏଠି ଓରିଡ୍ ଉଠେଇଦେବା, ତାହେଲେ ବୁଝିପାରିଲ? ତାହେଲେ he looks, seems, appear worried. ତାହେଲେ ଏଠି କ'ଣ ହେଉଛି? ଯଦି ଆମେ ଓରିଡ୍ ଉଠେଇଦେବା, ତାହେଲେ he looks, he seems, he appears ହେଲା, ଏ ବାକ୍ୟ ସମ୍ପୂର୍ଣ୍ଣ ହେଇପାରିବ କି? ସମ୍ପୂର୍ଣ୍ଣ ହେଇପାରିବ ନାହିଁ। କାହିଁକିନା ଆମେ ଏଠି ଯେଉଁଟା ବ୍ୟବହାର କରିଥାଇ ଓରିଡ୍, ଏଇଟା ଗୋଟେ କମ୍ପ୍ଲିମେଣ୍ଟ। ଏଇଟା ବ୍ୟବହାର ନହେଲେ ବାକ୍ୟ କ'ଣ ହେବନି? ଅର୍ଥପୂର୍ଣ୍ଣ ହେବନି ବା କମ୍ପ୍ଲିଟ୍ ହେବ ନାହିଁ। ବୁଝିଲା? ନେକ୍ସଟ ଦେଖ, this flower smell sweet. ତାହେଲେ this flower ପିଲେ ସବଜେକ୍ଟ ଏଇଟା। This flower ସ୍ମେଲ୍ସ, ସ୍ମେଲ୍ସ ମାନେ କ'ଣ? ବାସ୍ନା ଦିଏ। ହେଲା, କେମିତି ନା ସୁଇଟ୍, ମଧୁର ବାସ୍ନା ଦିଏ, ମଧୁର ବାସ୍ନା ଦିଏ। ତାହେଲେ ଏଠି କ'ଣ ହେଲା ନା ଯଦି ଆମେ ଏଇ ସୁଇଟ୍ଟାକୁ ଉଠାଇଦେବା, ତାହେଲେ this flower ସ୍ମେଲ୍ସ what କ'ଣ କମ୍ପ୍ଲିଟ୍ ହେଲା କି? ମୁଁ ଖାଏ, କ'ଣ ଖାଏ? ତାହେଲେ କମ୍ପ୍ଲିଟ୍ ହେଲା କି? ମୁଁ ଯଦି କହିବି ମୁଁ ଭାତ ଖାଏ, I eat rice, I eat rice, complete ହେଇଗଲା ନା? ବୁଝିପାରିଲନି? ଯଦି ମୁଁ ଖାଏ, I eat କହିଲି, ତାହେଲେ କ'ଣ ଖାଏ? ବ୍ରେଡ଼୍ ଖାଏ କି ବଟର ଖାଏ କି ରାଇସ୍ ଖାଏ, କ'ଣ ଖାଏ? ବୁଝିଲା? ତାହେଲେ ସେଇଟା କ'ଣ କହିବା? କମ୍ପ୍ଲିମେଣ୍ଟ କହିବା। ଏଠି ଦେଲା this pillow feel soft. Pillow ମାନେ ପିଲେ କ'ଣ? ତକିଆ। ପିଲୋ ମାନେ ତକିଆ। ଫିଲ୍ସ ମାନେ ଅନୁଭବ ହୁଏ। କେମିତି? ସଫ୍ଟ। ତକିଆଟା କେମିତି ଅନୁଭୂତ ହୁଏ? ନରମ ଅନୁଭୂତ ହୁଏ। ଯଦି ଆମେ ଏଠି ଉଠେଇବା this pillow feels dash soft ଉଠେଇଦେବା, ତାହେଲେ ବାକ୍ୟ କମ୍ପ୍ଲିଟ୍ ହେଲା କି? ବାକ୍ୟ କମ୍ପ୍ଲିଟ୍ ହେଲା ନାହିଁ। ତେଣୁ ଏ ଗୋଟେ ଏସବୁ ଗୋଟେ ଗୋଟେ ସବୁ କ'ଣ complement. A teacher, dark, worried, sweet, soft, ଏ ଗୋଟେ ଗୋଟେ ସବୁ କ'ଣ କମ୍ପ୍ଲିମେଣ୍ଟ। ଏ ଗୁଡ଼ିକୁ ଆମେ କ'ଣ କହିବା? ଭର୍ବ କମ୍ପ୍ଲିମେଣ୍ଟ କହିବା। ଯେହେତୁ ଭର୍ବ ପରେ ଆସୁଛି, ଆମେ ଆଉ କ'ଣ କହିବା? ଭର୍ବ କମ୍ପ୍ଲିମେଣ୍ଟ କହିବା। କ'ଣ ବୁଝିହେଉଛି? ଏଗୁଡ଼ିକୁ ଭର୍ବ କମ୍ପ୍ଲିମେଣ୍ଟ କହିବା, କାହିଁକିନା there are different type of complement. Subject complement ଅଛି, ଭର୍ବ କମ୍ପ୍ଲିମେଣ୍ଟ ହେଲା, ଆଡଜେକ୍ଟିଭ କମ୍ପ୍ଲିମେଣ୍ଟ ଅଛି, ଆଡଭର୍ବିଆଲ କମ୍ପ୍ଲିମେଣ୍ଟ ଅଛି, ବୁଝିଲା, ଅବଜେକ୍ଟ କମ୍ପ୍ଲିମେଣ୍ଟ ଅଛି। କମ୍ପ୍ଲିମେଣ୍ଟ କାହା ପରେ ଆସୁଛି, ଏଇଟା ହେଉଛି ମ୍ୟାଟର। ବୁଝିହେଉଛି? ଦେଖ ଏଠି ଲାଷ୍ଟ ଦେଖ, ସବଜେକ୍ଟ ଅଛି, ଭର୍ବ ଅଛି, ଅବଜେକ୍ଟ ଅଛି, କମ୍ପ୍ଲିମେଣ୍ଟ ଅଛି। କ'ଣ ଅଛି? ତାହେଲେ ସବଜେକ୍ଟ କ'ଣ? They. They found him dead. They found him dead. ବୁଝିଲେ ତ ପିଲେ? ସେମାନେ ତାଙ୍କୁ ମୃତ ଅବସ୍ଥାରେ ପାଇଲେ। ସେମାନେ ତାଙ୍କୁ ମୃତ ଅବସ୍ଥାରେ ପାଇଲେ। ତାହେଲେ ଏଠି କ'ଣ ଅଛି? ପାଷ୍ଟ ସିମ୍ପଲ୍ ଅଛି, ଫାଉଣ୍ଡ ଭର୍ବ। ଦେଖ, ଏଠି ଅବଜେକ୍ଟ ଅଛି ହିମ୍। ସେମାନେ ପାଇଲେ, କାହାକୁ ପାଇଲେ? ତାଙ୍କୁ ପାଇଲେ। କାହାକୁ ପାଇଲେ? ତାଙ୍କୁ ପାଇଲେ। ତାହେଲେ ହିମ୍ଟା ହେଲା କ'ଣ? ଇନଡାଇରେକ୍ଟ ଅବଜେକ୍ଟ। ବୁଝିଲା? କିପରି ପାଇଲେ ନା ମୃତ ଅବସ୍ଥାରେ, ଡେଡ୍। ତାହେଲେ ଏଇଟା ହେଲା କମ୍ପ୍ଲିମେଣ୍ଟ। ବୁଝିଲା? ଏଇଟା ହେଲା କମ୍ପ୍ଲିମେଣ୍ଟ। ଆମେ ଖାଲି କହିବା ଦେ ଫାଉଣ୍ଡ ହିମ୍, ସେମାନେ ତାଙ୍କୁ ପାଇଲେ।
ତ କ'ଣ ହେଲା? ପାଇଲେ ତ କ'ଣ ହେଲା ନା ବୁଝିପାରିଲେନି? କେମିତି ପାଇଲେ ନା ଡେଡ୍, ମୃତ ଅବସ୍ଥାରେ। ଏଇଟା ହେଲା କମ୍ପ୍ଲିମେଣ୍ଟ। ଏଇଟା ବସିବାରୁ ଏ ବାକ୍ୟଟାକୁ କ'ଣ କରୁଛି? ଅର୍ଥପୂର୍ଣ୍ଣ କରୁଛି। ତ ଯେହେତୁ ଏଇଟା ଅବଜେକ୍ଟ ପରେ ଆସୁଛି, ଆମେ ଏଇଟା କ'ଣ କହିବା? ଅବଜେକ୍ଟ କମ୍ପ୍ଲିମେଣ୍ଟ କହିବା। ଭର୍ବ ପରେ ଆସିଲେ ଭର୍ବ କମ୍ପ୍ଲିମେଣ୍ଟ କହିବା, ବୁଝିଗଲ ତ? ଆଡଜେକ୍ଟିଭ ପରେ ଆସିଲେ ଆଡଜେକ୍ଟିଭ କମ୍ପ୍ଲିମେଣ୍ଟ କହିବା। ଆଡଭର୍ବିଆଲ ପରେ ଆସିଲେ ଆଡଭର୍ବିଆଲ କମ୍ପ୍ଲିମେଣ୍ଟ କହିବା। କ'ଣ ବୁଝିଗଲା? ଦେଖ, They elected Mister Das president. ତାହେଲେ ଦେ ସେମାନେ, ଇଲେକ୍ଟେଡ୍ ବାଛିଲେ, ବୁଝିଲ ତ? ମିଷ୍ଟର ଦାସ, କାହାକୁ? ମିଷ୍ଟର ଦାସଙ୍କୁ। ହେଲା କିପରି? ପ୍ରେସିଡେଣ୍ଟ ଭାବରେ। ତାହେଲେ ଦେଖ, ଏଇଟା ହେଲା ଅବଜେକ୍ଟ, ଏଇଟା ହେଲା କ'ଣ? କମ୍ପ୍ଲିମେଣ୍ଟ। ବୁଝିହେଉଛି? ତାପରେ ଆସିଲା ଦ ରେଜଲ୍ଟ ହେଲା proved him wrong. The result ଫଳାଫଳ, ପ୍ରୁଭଡ ପ୍ରମାଣିତ କଲା, କାହାକୁ କଲା? ତାଙ୍କୁ କଲା। କ'ଣ କଲା? ରଙ୍ଗ। ତାଙ୍କ ରେଜଲ୍ଟ ତାଙ୍କୁ କ'ଣ କଲା? ଭୁଲ ବୋଲି ପ୍ରମାଣିତ କଲା, ଭୁଲ ବୋଲି ପ୍ରମାଣିତ କଲା। ବୁଝାଉଛି? ତାହେଲେ ଏଇଟା ହେଉଛି କ'ଣ? କମ୍ପ୍ଲିମେଣ୍ଟ। କମ୍ପ୍ଲିମେଣ୍ଟ ବୁଝିପାରିଲ? ହଁ, ବୁଝିପାରିଲ? ତାହେଲେ ଏଇ ଯେଉଁ ଆମେ ଆଲୋଚନା କଲେ ଟାଇପ୍ ଅଫ୍ ସେଣ୍ଟେନ୍ସର ହେଲା ଡିକ୍ଲାରେଟିଭ୍ ସେଣ୍ଟେନ୍ସର ବିଭିନ୍ନ ପାଟର୍ନ, ଯେ ସେଣ୍ଟେନ୍ସର ଫର୍ମେସନଟା କେଉଁଭଳି ଅବସ୍ଥାରେ ଥିବ, ବୁଝିପାରିଲ ତ? ତେଣୁ ଏଗୁଡ଼ିକ ପୁରା ମନେ ରଖିବ, ପରୀକ୍ଷାରେ ଏମିତି ଆସିବ। Subject verb object, subject verb object one object two, subject verb complement, subject verb object complement. Okay, ହେଇଯିବ ନା ଡାଉଟ୍ କିଛି ରହିଲା କୁହ। ବୁଝିହେଲା ଡିକ୍ଲାରେଟିଭ୍ ସେଣ୍ଟେନ୍ସର ପାଟର୍ନ? ଆମେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ କାହାକୁ କହିବା, ଡିକ୍ଲାରେଟିଭ୍ ସେଣ୍ଟେନ୍ସ କେତେ ପ୍ରକାର, ତାର ଫର୍ମେସନ୍ କିପରି, ତାର ପାଟର୍ନ କିପରି, ଏଗୁଡ଼ିକ ଆମେ ଡିସ୍କସନ୍ କଲେ। ଯଦି ଆଉ କାହାର ଡାଉଟ୍ କିଛି ଅଛି କୁହ। ଅଛି? ତାହେଲେ ନେକ୍ସଟ କ୍ଲାସ୍ ଆମେ କ'ଣ ଆଲୋଚନା କରିବା? ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଓକେ, ଆକୁ ନୋଟ୍ କରିଦିଅ। ବୁଝିଲା ତ? ଆଉ କିଛି ଡାଉଟ୍ ନାହିଁ ତ?